ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଔଷଧ ବା ଫାର୍ମାସ୍ୟୁଟିକାଲ୍ସ ଆମଦାନୀ ଉପରେ 250% ଶୁଳ୍କ ବସାଇବାକୁ ଘୋଷଣା କରିଛନ୍ତି। ସେପରି ବିଦେଶୀ ସେମିକଣ୍ଡକ୍ଟର୍ସ ଉପରେ ବି ସେ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଯଦି ଆମେରିକା ଦେଶ ଭାରତୀୟ ଔଷଧ ଆମଦାନୀ ଉପରେ 250% ଶୁଳ୍କ ଲାଗୁ କରେ, ତେବେ ଭାରତ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିପାରେ। ଭାରତ ଆମେରିକାକୁ ବର୍ଷକୁ ଅନେକ ବିଲିୟନ ଡଲାର ମୂଲ୍ୟର ଔଷଧ ରପ୍ତାନୀ କରେ। ଏହି ଅତ୍ୟଧିକ ଶୁଳ୍କ ଦ୍ୱାରା ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ତାଙ୍କ ମୂଲ୍ୟ ଅନୁକୂଳତା ହରାଇ ପାରନ୍ତି, ଯାହାର ପରିଣାମ ସ୍ୱରୂପ ରପ୍ତାନୀ କମିପାରେ। ଏହା ସହ ଅନେକ କମ୍ପାନୀ ବିପୁଳ କ୍ଷତି ସହିବେ ଓ ଛଟେଇ ପରିମାଣ ବଢ଼ିବ। ଏହି ପରିସ୍ଥିତିରେ ଭାରତକୁ ଅନ୍ୟ ବିକଳ୍ପ ବଜାର ଯଥା ଆଫ୍ରିକା, ଦକ୍ଷିଣ ଆମେରିକା, ୟୁରୋପ ମଧ୍ୟରେ ଖୋଜିବାକୁ ପଡ଼ିବ। ତେବେ ଟ୍ରମ୍ପଙ୍କର ଏ ଶୁଳ୍କ ଦ୍ୱାରା କେବଳ ଭାରତ ନୁହେଁ, ଆମେରିକା ବି କ୍ଷତି ସହିବ। ଏ ଶୁଳ୍କ ଲାଗୁ ହେବା ଦ୍ୱାରା ଆମେରିକାରେ ଭାରତୀୟ ଔଷଧର ଦାମ ବଢ଼ିଯିବ ଓ ଅନେକ ରୋଗୀ ପ୍ରଭାବିତ ହେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।